ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ସମସ୍ତେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ମନ୍ଦିରରେ କ'ଣ ପାଇଁ ପହଞ୍ଚିଛୁ, ସେଇଟା ବ୍ଲଗ୍ରେ ଆପଣମାନେ ଆଗକୁ ଜାଣିବେ। କାହିଁକି ନା ଆଜି ହେଉଛି ମାମୁଙ୍କ ମ୍ୟାରେଜ୍ ଆଉ ମାମୁଙ୍କ ମ୍ୟାରେଜ୍ରେ ଆମେ ମନ୍ଦିର ଆସିଛୁ। ତ କେମିତି ଘରୁ ବାହାରିଲୁ, କେମିତି କ'ଣ ମଜାମସ୍ତି ହେଉଥିଲା, ସେଇଟା ଆପଣମାନଙ୍କ ସହିତ ବର୍ତ୍ତମାନ ବ୍ଲଗ୍ରେ ସେୟାର କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଲେ ସହୁଥିବ, ଧୂଳି ଛାଡ଼ି ଦଉଥିବ। ପଣତରେ ଲୁହ ପୋଛି ଓଠେ ହସ ଦବ।
ୟେସ୍, ମୋ କଥା ଭାବିନେଲୁ ବୋଧେ। କାନ୍ଦ ଫ୍ରେଣ୍ଡସ୍ ଦେଖନ୍ତୁ, ବୋଉର କାନ୍ଦ ଦେଖନ୍ତୁ, କନକାଞ୍ଜଳି ବନ୍ଧା ଦେଖିକି। ହଁ ନା?
ମୁଁ ତ ଭାବୁଛୁ, ମାନେ ମୁଁ ମୋ ବେଳକୁ କ'ଣ କରିବି?
ହଁ, ଏତେ ଶୀଘ୍ର ସମୟ ଆସୁନି ଯେ ତୁ ଭାବନି ହେଲା।
ମୁଁ ଝିଅ ଘର ପାଖରେ ଥିବି। ଯିଏ ତାର କନକାଞ୍ଜଳି ବାନ୍ଧିବ ବାନ୍ଧିବ, ମୁଁ ଝିଅ ଘର ପାଖରେ ଥିବି।
ହଉ, ଠିକ ଅଛି।
ଦେଖନ୍ତୁ ଫ୍ରେଣ୍ଡ, ସେମାନଙ୍କର
ମା ଗୋଟେ ପୁଅଟା ସଜଉଛି।
ମାଉସୀ ପୁତୁରା କେରକ ଇଏ ହଉଛନ୍ତି। ଆଗ ପୁଅଟା ସଜ ପୁଅଟା ସଜଉ, ବୋଉ ଆଣିବ, ସେ ଚିନ୍ତା ନାହିଁ।
ମୁଁ ସଜ ହବା କଥା।
ବିନା ମେକଅପରେ ପୁଅଟା ଠିକ ଅଛି, ଗୋଟେ କଳାଟା ଟିକେ ସଫା ସଫା ଠିକ।
ସେ ଚିନ୍ତା ନାହିଁ, ମାଉସୀ ତାର ପୁରା।
ମୁଁ ପୁଣି ଆହୁରି ମିରର ଆଣିକି ମୁଁ ହିଁ ରଖିଲି।
ଇଏ କେବଳ ଡିଜେ ପାଇଁ ଏଇ ସଜଟା ହଉଛି ସିଏ।
ହଁ ନା?
ଡିଜେ ପାଇଁ।
କିସଟା?
କିସ କହିବି? ବୋଉ ଠିକ ଅଛି ମାମୁଁ?
ହଁ, ତାର ଖାଲି ଲିପଷ୍ଟିକ ଟା ବାକି ରହିଲା, ଆଉ ସବୁ ଠିକ ଅଛି। ନା, ତାର ତ
ଗୋଟେ ଲିପଷ୍ଟିକ ଦେବେ? ଲିପଷ୍ଟିକ ଅଛି ନା? ନହେଲେ ରଙ୍ଗ ଫଙ୍ଗ ଆଣି
ଛାନିଆ। ହଉ, ଆମେ ବାହାରି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନୀଳଗିରି ମାର୍କେଟରେ। ଆଉ ନୀଳଗିରି ମାର୍କେଟ ସାମ୍ନାରେ ଜଗନ୍ନାଥଙ୍କ ମନ୍ଦିର, ଆଉ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ମୁଁ ଠିଆ ହେଇଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବାବା ବଳଭଦ୍ର କି ଜୟ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାମୁଙ୍କ ମ୍ୟାରେଜ୍, ଆଉ ମାମୁଙ୍କ ମ୍ୟାରେଜ୍ରେ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ନୀଳଗିରି। ଆଉ ନୀଳଗିରି ଆଜି ଜଗନ୍ନାଥ ମନ୍ଦିରରେ ବାହାଘର ହେଉଛି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବନି। ସମସ୍ତେ ସେପଟେ ଯାଇସାରିଲେଣି, ମୁଁ ବର୍ତ୍ତମାନ ଯିବି ଆଉ ସେପଟେ କ'ଣ ସବୁ ମଜାମସ୍ତି ହେଉଛି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇ ମନ୍ଦିର ଭିତରେ ମାମୁଁ ମାଇଁଙ୍କର ବାହାଘର ହେଉଛି ଆଉ ସମସ୍ତେ ସେ ମନ୍ଦିର ଭିତରେ ହିଁ ଅଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ବାହାଘରରେ ସବୁ ଭଉଣୀମାନେ ଏଠି ଯଦି ବସିବେ, ସେଠି କିଏ ମଣ୍ଡପ ପାଖରେ ରହିବେ ତାହେଲେ?
ସେଠି ଝିଅ ଘର ବାଲା ଆସୁଛନ୍ତି।
ଝିଅ ଘର ବାଲା।
ଆମେ ଖାଲି ବୋହୂକୁ ନବା।
ବୋହୂକୁ ନବା ପାଇଁ ବସିଛ ଅପେକ୍ଷାର।
ଆମେ ଜଗିଛେ, ପୁରା ବାହାନର ଜଗିଛେ ଆମ ବୋହୂକୁ ନବା କଥା। ଯେତେ ଜଲ୍ଦି ଛାଡ଼ିଦେବେ ସେତେ ଜଲ୍ଦି
ନେଇକି ପଳେଇବା ନାଇଁ, ତାପରେ ପୁଣି ନାଚ ଅଛି।
ହଁ, ଡିଜେ ଫାଲି ନାଚିବା।
ତ ଆମର ଏପଟେ ଦେଖନ୍ତୁ ପାକ ମାଉସୀକୁ। ପାକ ମାଉସୀ ଆସିଲା ମାତ୍ରେ ବହୁତ ବ୍ୟସ୍ତ ଅଛନ୍ତି, କାହିଁକିନା ମଉସା ଯେହେତୁ ଆସିନାହାନ୍ତି।
ମଉସାଙ୍କ ସହିତ ସେ କଲ୍ରେ କଥା ହଉଛନ୍ତି।
ମଉସା ନୁହେଁ, ଆଈ।
ଓହୋ, ଆଈ ସହିତ।
କଥା ନୁହେଁ, ମୁଟେ ନୁହେଁ।
ତାହେଲେ?
ତାର ସେ ଖରାକୁ ବାହାରନେ ମେକଅପ୍ ଟା ଖରାପ ହେଇଯିବ, ଛାଇରେ ବସି ଡିଜେ ନାଚ ବେଳେ ମେକଅପ୍।
ଡିଜେ ନାଚ ବେଳେ ମେକଅପ୍ ଆଉ ନଥିବ।
ନଥିବ, ସେଥିପାଇଁ ସେ ଛାଇରେ ବସିଛି।
ନାଚ ହବ ତ ମାମି ମାଉସୀ?
ହୁଁ।
ଠିକ ସେ ହବ ତ ଜୋର ପୁରା?
15 ଦିନ ଆଗରୁ ପ୍ରାକ୍ଟିସ କରୁଛି।
ନାଚ ହେଁ।
ଆଜି ତ ବଡ ମାଉସୀକି ନଚେଇବା ହେଲା।
ହଁ।
ସେ ନାଚେନି କାହାରି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚିହ୍ନେଇ ଦଉଛି, ଇଏ ହଉଛନ୍ତି ମୋ ବଡ ମାଉସୀ।
ମାମି ଅପା।
ମାମି ମାଉସୀ, ତାପରେ ସେ ବୋଉ, ଆହୁରି ମାଉସୀ ମାନେ ଆସିନାହାନ୍ତି।
ରାଜମାମା ବାହାଘର ନାଚିଥିଲାନି, ଖାଲି ପଛେ ପଛେ ଚାଲିଥିଲା। ଏଥର କିନ୍ତୁ ନଚେଇବା। ଚିହ୍ନି ରଖିଥା।
ପାକ ମାଉସୀ, ଆଗୁଆ ଖାଇଦେଲୁ, ଏଇଟା ଠିକ ହେଲା ନା? ହଁ, ଛୁଆ ଖାଇନି, ମା ଖାଇସାରିଲେଣି, ଏ ଠିକ କଥା ନୁହଁ। ଆଉ ସତ କଥା ବା। ଏପଟେ କିନ୍ତୁ ମୋ ମାଉସୀ ମତେ ଅପେକ୍ଷା କରିଥିଲା ଖାଇବା ପାଇଁ, ନା ଲୋ ମାଉସୀ? ଫ୍ରେଣ୍ଡସ୍, ଆସି ପହଞ୍ଚିକି ସମସ୍ତେ ବର୍ତ୍ତମାନ ବସି ସାରିଛୁ ଖାଇବା ପାଇଁ। ଆଉ ଜଗନ୍ନାଥ ମନ୍ଦିରରେ ଆଜି ପ୍ରସାଦ ସେବନ କରିବାର ସୌଭାଗ୍ୟ ମିଳିଛି ତ। ସାଙ୍ଗମାନେ ଦେଖନ୍ତୁ, ମୋ ପାକ ମାଉସୀ ହାଲତ ପୁରା ସିରିୟସ୍ ହେଇଗଲା। ପାକ ମାଉସୀ, କ'ଣ ହେଇଛି ଲୋ? ହେ, ଏତେ ଅପରିଷ୍କାର, କିସ ଅପରିଷ୍କାର କାମଟା କଲି?
କିଛି ନୁହେଁ, ତାର କିସ ନା ଇଏରେ।
ତ?
କୁହନ୍ତୁ, ବ୍ୟାସଙ୍ଗିରା ସମ ବିପ୍ରା ସର୍ବେ ତେ ବେଦ ପାରଗା। ମୋ ପୁତ୍ରର ବିବାହ ସମୟରେ ସମସ୍ତେ ଅନୁମତି ଦିଅନ୍ତୁ। ସମସ୍ତେ କୁହନ୍ତୁ ତଥାସ୍ତୁ। ଶ୍ରୀ ଶୁଭମସ୍ତୁ। ଏ ଯୋଉ ପାଣି, ସେ ପାଣିଟି ଆପଣ ବୁଢ଼ା ଆଙ୍ଗୁଳିରେ ଲଗାନ୍ତୁ, ଦି ବୁଢ଼ା।
ବର୍ତ୍ତମାନ ଗାଡ଼ି ବାହାରିବ ଯେହେତୁ, ଏବେ ଆମକୁ ପଳେଇ ଯିବା ପାଇଁ ପଡ଼ିବ। ଯିବା ବୋଉ। ତ ମାମୁଁ ବାହାଘର ସେପଟେ ଚାଲିଛି, ଏବେ ଷ୍ଟାର୍ଟ ହେଲା ମେନ୍ କରିକି। ତ ସମୟ ନାହିଁ, ମାନେ ଗାଡ଼ି ଆଉ ନାହିଁ, ଆଉ ପଳେଇବା ଆମେ। ଆଉ ଯେଉଁ ଗାଡ଼ିରେ ଆସିଲେ ସେ ଗାଡ଼ିଟା ପଳେଇବ ନା, ତ ସେଥିପାଇଁ ଆମକୁ ବି ଯିବା ପାଇଁ ପଡ଼ିବ। ତ ଓକେ, ଚାଲନ୍ତୁ, ଲେଟ୍ କରିବୁନି, ଜଲ୍ଦି ଯାଇକି ଘରେ ପହଞ୍ଚିବୁ। ତାପରେ ରାତି ଗୋଟେ ଡିଜେ ଡ୍ୟାନ୍ସଟା ହବ ଆଉ ନାଇଁ, ସେତେ ଦେଖା ହବ। ହଁ, ଠିକ୍ ଅଛି। କ'ଣ କିଣିଲେ? ଲକ୍ଷ୍ମୀ ପୁରାଣ। ଯେହେତୁ ମାଣବସା ଗୁରୁବାର ପହଞ୍ଚିଗଲା, ସେଥିପାଇଁ ଲକ୍ଷ୍ମୀ ପୁରାଣ ବହି କିଣା ହେଲା ନାଇଁ? ଘରେ ସନ୍ଧ୍ୟାବେଳେ ପାଠ ହବ ନାଇଁ? ହଉ।
ଦିନ ସନ୍ଧ୍ୟାବେଳେ ଆଉ ମାଙ୍କର ଲକ୍ଷ୍ମୀ ପୁରାଣ ପଢା।
ଠିକ୍ ଅଛି। ହଉ, ଠିକ୍ ଅଛି।
ମନ ଚୋରି କରିଲୁ ତୁ ଋତୁପର୍ଣ୍ଣା ରାଣୀ ତୁ, ମନ ଚୋରି କରିଲୁ ତୁ, ତୋ ପାଇଁ ଚାଲେ ରେ ସ୍ପନ୍ଦନ। ତତେ ପାଇ ହୃଦୟରେ ଖୁସି ଲଗନ, ହାଏ ଖୁସି ଲଗନ।
ତତେ ପାଇ ହୃଦୟରେ ଖୁସି ଲଗନ, ଖୁସି ଲଗନ।
ତ ଓକେ ଫ୍ରେଣ୍ଡସ୍, ଆଜି ଭ୍ଲଗ୍ ଏଇଠି କରୁଛୁ। ପୁଣି ଦେଖାବା ନେକ୍ସଟ ଭ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରେ ଭୁଲିବେନି। ତ ଏଥି ସହିତ ରହୁଛି।